ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡଳ ବିଜେପି ପକ୍ଷରୁ ସେବା ପକ୍ଷର ଅନ୍ତିମ ଦିବସ ପାଳିତ। ରାମପୁର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ରାମପୁର କେନାଲ ଆଇଭିଠାରେ ସେବା ପକ୍ଷ ପାଳନ ସହିତ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ସମସ୍ତ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହି ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଜୀବନୀ ଓ ଦେଶ ପାଇଁ ଦେଇଥିବା ବଳିଦାନ ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନେ ହେଲେ ମଣ୍ଡଳ ସଭାପତି ଶ୍ରବଣ ଭୋଇ, ରୂପାଧର ପ୍ରଧାନ, ଶିବରାଜ ବେହେରା, ବାହନ ପାତ୍ର, ଜପ ପ୍ରଧାନ, କମ୍ଭୁପାଣି ପାତ୍ର, ମଧୁସୂଦନ ମେହେର, ଦର୍ଶନ ମହାକୁର, ସୁଶାନ୍ତ ବାରିକ, ମହାଜନ ସାହୁ, ପ୍ରେମାନନ୍ଦ ମହାକୁର, ଯୁବରାଜ ପ୍ରଧାନ, ମୁରଲୀ ମହାକୁର, ସାକ୍ଷୀ ଗୋପୀ ରାୟ, ବିଶ୍ୱନାଥ ବିଶ୍ୱାଳ, ବୀରେନ୍ଦ୍ର କଠାର ପ୍ରମୁଖ ଉପସ୍ଥିତ ରହି ପାଳନ କରିଥିଲେ।